29ତମ ଲକ୍ଷ୍ମୀ ପୂଜା ଓ ପ୍ରଥମ ଥର ଆରମ୍ଭ ହେଲା ଧନୁଯାତ୍ରା ଦିକ୍ସିରା ଗ୍ରାମରେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ଦିକ୍ସିରା ଗ୍ରାମ ପଞ୍ଚାୟତରେ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଛି ଧନୁଯାତ୍ରା। ଏଥିରେ ଛୋଟ ଛୁଆମାନଙ୍କ ଖେଳ କୌତୂହଳକୁ ଧ୍ୟାନରେ ରଖି ବିଭିନ୍ନ ପ୍ରକାର ଦୋଳି ତଥା ବିଭିନ୍ନ ସହର ରାଜ୍ୟରୁ ନିମନ୍ତ୍ରିତ ବିଭିନ୍ନ ବ୍ୟବସାୟୀ ଉପସ୍ଥିତ ହୋଇ ତାଙ୍କର ମୀନା ବଜାର, ଖେଳଣା ଦୋକାନ, ମହିଳାଙ୍କ ପାଇଁ ଅଳଙ୍କାର ଦୋକାନ, ନୂତନ ଭାବେ ପ୍ରସ୍ତୁତ ହୋଇଥିବା ଜଳଖିଆ ଦୋକାନ ଆଦି ମୀନା ବଜାରରେ ଦେଖିବାକୁ ମିଳିଛି। ମା ମହାଲକ୍ଷ୍ମୀଙ୍କ ପୂଜା ଅବସରରେ କଂସ ଦରବାର ତଥା ଗୁଣୀଜ୍ଞାନୀଙ୍କ ପ୍ରବଚନ ମଧ୍ୟ ଦେଖିବାକୁ ମିଳିଥିଲା। ଏଭଳି ନୃତ୍ୟରଙ୍ଗ ପ୍ରବଚନ ମାଧ୍ୟମରେ ଏହି ଧନୁଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ପୂଜା କମିଟିର ସଭାପତି ଶ୍ରୀ ଆନନ୍ଦ ବେହେରା, ସମ୍ପାଦକ ଟିକେରାମ ସାହୁ, କୋଷାଧ୍ୟକ୍ଷ ବିଦୁର ବେହେରା ତଥା ପ୍ରବଚକ ତରଣୀ ସେନ ବେହେରା ତଥା ଅନ୍ୟାନ୍ୟ 50ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏବଂ ଉକ୍ତ ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ବହୁ ଆଡମ୍ବର ସହ ଅନୁଷ୍ଠିତ ହୋଇଛି। ଦିକ୍ସିରାରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।